ଆଜି ଆମର ଏଇଟା ପୁରୁଣା, ସବୁଠୁ ପୁରୁଣା ବସ୍ତି, 30 ବର୍ଷର ପୁରୁଣା କିନ୍ନର ବସ୍ତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ପାଖ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ମୁଁ ଆପଣଙ୍କର ମେଘନା ସାହୁ। ଆଜି ଆମେମାନେ ଯାଉଛେ ଗୋଟେ ଜାଗାକୁ, ସେଟା ଆପଣଙ୍କୁ ଦେଖେଇବି। ଆପଣମାନେ ସେ ଜାଗା ସେଠି ପହଞ୍ଚିବା ଭିତରେ ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଖେଇବି, ବଟ୍ ଷ୍ଟିଲ୍ ମୁଁ କହିବି କି ଆପଣ ସମସ୍ତେ ସବସ୍କ୍ରାଇବ୍ ବଟନ୍କୁ ଜଲ୍ଦି ଲାଇକ୍ କରିଦିଅନ୍ତୁ, ସୋ that ଆମେ ଆଗକୁ ଆହୁରି ଭଲ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆପଣ ଦେଖିପାରିବେ। Thank you so much. ଯେଉଁଠିକି ଆମର ଟ୍ରାନ୍ସଜେଣ୍ଡର୍ସ ମାନେ ଯେଉଁ ରହୁଛନ୍ତି ବାଣୀ ବିହାର କିନ୍ନର ବସ୍ତି, ତାହାକୁ ଭାଙ୍ଗିଦେବା ପାଇଁକା ଆଜି ଆମର enforcement squad, I think BDA or BMC କିଏ ବି ଆନାଉନ୍ସ କରିଛନ୍ତି, ଯାହାଫଳରେ କି ଆଜି ଟ୍ରାନ୍ସଜେଣ୍ଡର ସ୍ଲାମ୍ସକୁ ଭାଙ୍ଗିବା ପାଇଁ ଯାଉଛନ୍ତି। ତ ବହୁତ ଅନୁରୋଧ କରିଥିଲେ ମୋତେ କି ମେଘନା ମା, ଆପଣ ଆସନ୍ତୁ ପ୍ଲିଜ୍, ଆମମାନଙ୍କୁ ଟିକେ ହେଲ୍ପ କରନ୍ତୁ। ସେଥିପାଇଁ ଆଜି ଆମେ ଯାଉଛେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପରିସ୍ଥିତି, ଆମେ କନଭିନ୍ସ କରିପାରୁଛେ ନା ନାହିଁ, ବା ବସ୍ତି ଭାଙ୍ଗିବାକୁ ଅଟକେଇ ପାରୁଛେ କି ନା ନାହିଁ, ସେ ବିଷୟରେ ଆମେ କଥା ହେବା ଆଜି। ଚାଲନ୍ତୁ। ତ ପରିସ୍ଥିତି ଆମେ କନଭିନ୍ସ କରିପାରୁଛେ ନା ନାହିଁ, ବା ବସ୍ତି ଭାଙ୍ଗିବାକୁ ଅଟକେଇ ପାରୁଛେ କି ନା ନାହିଁ, ସେ ବିଷୟରେ ଆମେ କଥା ହେବା ଆଜି। ତ ହକି ବିଶ୍ୱକପ୍ ପାଇଁକା ଆମର ଆପଣମାନେ ଦେଖିବେ, ହକି ବିଶ୍ୱକପ୍ ପାଇଁ ବର୍ତ୍ତମାନ ଆମର ରାଜଧାନୀରେ ସବୁ ରାସ୍ତାଘାଟରେ ଥିବା ଉଠା ଦୋକାନୀ ଏବଂ କୌଣସି ବସ୍ତି ବାସିନ୍ଦାକୁ ହଟେଇ ଦିଆଯାଉଛି ଏବଂ ତାଙ୍କର ଘର ଭାଙ୍ଗି ଦିଆଯାଉଛି, ଯାହାକି ଟିକେ ବହୁତ କଷ୍ଟଦାୟକ। ଗୋଟେ ପଟରେ ହକି ବିଶ୍ୱକପ୍ ବହୁତ ସୁନ୍ଦର, ଏତେ ବଡ଼ ମାନେ ବିଶ୍ୱର ସବୁ ଦେଶର ଲୋକମାନେ ଏଠିକି ଆସିବେ, ଖେଳାଳିମାନେ ଆସିବେ, ବହୁତ ଦେଶର ହକି ପ୍ରେମୀମାନେ ମଧ୍ୟ ଆସିବେ, ଦେଖିବେ, ତାଫଳରେ ଆମର ରାଜଧାନୀ କେମିତି ସୁନ୍ଦର ଦେଖିବେ। କିନ୍ତୁ ଗରିବ ପେଟପାଟଣା ଏବଂ ଯେଉଁ ରାସ୍ତାକଡ଼ର ଦୋକାନୀ ଏବଂ ତାଙ୍କର ଯେଉଁ ଆମର ଯେଉଁ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କର ଯେଉଁ ବସ୍ତି ଅଛି, ତାହା ମଧ୍ୟ ଭାଙ୍ଗିବାଟା ମଧ୍ୟ କେତେ ଦୂର ଠିକ୍, ସେଟା ମଧ୍ୟ ମୋତେ ଭଲ ଲାଗୁନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। କାରଣ ଦେଖନ୍ତୁ, ଗରିବ ଦୋକାନୀମାନଙ୍କର ଘର ଭାଙ୍ଗିଦେବା ବା ସେମାନଙ୍କୁ ଏଠୁ ହଟେଇ ଦେବା, ସେଟା ଟିକେ କଷ୍ଟଦାୟକ, ଟିକେ ନାହିଁ, ବହୁତ କଷ୍ଟଦାୟକ। ତ ଆଜି ଆମେମାନେ ସେଇଭଳି କିଛି ଗୋଟେ ଟ୍ରାନ୍ସଜେଣ୍ଡର୍ସ ମାନେ ଯେଉଁ ରହୁଛନ୍ତି ବାଣୀ ବିହାର କିନ୍ନର ବସ୍ତି, ତାହାକୁ ଭାଙ୍ଗିଦେବା ପାଇଁକା ଆଜି ଆମର enforcement squad, I think BDA or BMC କିଏ ବି ଆନାଉନ୍ସ କରିଛନ୍ତି, ଯାହାଫଳରେ କି ଆଜି ଟ୍ରାନ୍ସଜେଣ୍ଡର ସ୍ଲାମ୍ସକୁ ଭାଙ୍ଗିବା ପାଇଁ ଯାଉଛନ୍ତି। ତ ବହୁତ ଅନୁରୋଧ କରିଥିଲେ ମୋତେ କି ମେଘନା ମା, ଆପଣ ଆସନ୍ତୁ ପ୍ଲିଜ୍, ଆମମାନଙ୍କୁ ଟିକେ ହେଲ୍ପ କରନ୍ତୁ। ସେଥିପାଇଁ ଆଜି ଆମେ ଭାଙ୍ଗିଦେଲା ପରେ ଏଇଠି ବେପାର କ'ଣ ସେଟା ହେଲା, କିଏ ରହିବ କାହିଁକି? ମାଧୁରୀ ମାଙ୍କ ହେଉଛନ୍ତି ମାଧୁରୀ ମା, ଆମର ପୁରା ଟୋଟାଲ ଓଡ଼ିଶାର ଲିଡର, ନେତ୍ରୀ। ତ ଆଜି ଆମର ଏଇଟା ପୁରୁଣା, ସବୁଠୁ ପୁରୁଣା ବସ୍ତି, 30 ବର୍ଷର ପୁରୁଣା କିନ୍ନର ବସ୍ତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ପାଖାପାଖି 1000ରୁ ଉର୍ଦ୍ଧ୍ୱ କିନ୍ନର ଏପଟ ସେପଟ ହେଇ ସବୁ ବସିଛନ୍ତି। ଘୋର ପ୍ରତିବାଦ ଆଜି କରିଥିଲେ ଆମେ, ଯାହାଫଳରେ କି ବିଏମ୍ସି ଆଜି ଆମର ଘରକୁ ଭାଙ୍ଗି ନାହିଁ, ଆମର ରାଜୀବ ଆବାସ ଯୋଜନାରେ ଆମର ଘର ଅନ୍ତର୍ଭୁକ୍ତ ଥିବା ହେତୁ। ତ ମୁଁ ବର୍ତ୍ତମାନ ମାଆଙ୍କୁ କହିବି କି ସେ ଆଜି ଯେଉଁ ଘର ତାଙ୍କର ଭାଙ୍ଗିଲାନି, ତାର ପାଇଁକା ସେ କିଛି ପଦ କହିବେ ଆପଣମାନଙ୍କୁ।
ମୁଁ ପ୍ରଥମ ଧନ୍ୟବାଦ ଦେବି ଆମର ସବୁ ପିଲାମାନଙ୍କୁ, ମେଘନା ବା ମେନକା, ଆମ ଦ୍ୱିତୀୟ ପିଲା ସୋନମା, ସମସ୍ତେ ଆସିଥିଲେ। ଆଉ ସୁଇଟି ଗୁରୁ ଭାଇ, ମୀରା ଗୁରୁ ଭାଇ ବା ରାଣୀ, ସମସ୍ତ ପିଲା ଛାଡ଼ିଛନ୍ତି, ସମସ୍ତ ପିଲା ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ସେମାନେ ଆଜି ଆସିବାରୁ ହେତୁ ଆଉ ସମସ୍ତେ କହିବା ହେତୁ, ସର୍ଭେ ଯେହେତୁ ସର୍ଭେ ନାଁ ଥିଲା, ତ ଆମ ବସ୍ତି ଭାଙ୍ଗିନି, ବହୁତ ଖୁସି କଥା।
ନା ସକାଳୁ ମୁଁ ବୋଧେ 2 ଦିନ ବୋଧେ ଭାତ ବି ଖାଇନି କାଲିଠୁ। ବହୁତ ଦୁଃଖିତ ଥିଲୁ, ପିଲା ନେଇ କୁଆଡ଼େ ଯିବୁ, କୁଆଡ଼େ ଯାଇ ବସିବୁ। ତ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଶୁଣିଲେ ଆମ କଥା, ଗୁହାରି ଶୁଣିଲେ ଆମ ପିଲା କହିବାରୁ। ଆଉ ପିଲା କାଇଁ ରଖିବା?
ନା, ପିଲା କ'ଣ ଖାଇବେ, ଖରାପ ଲାଗିଲାଣି, ଗୋଟେ ବାଜିଲାଣି।
ପିଲା, ତମେ ସବୁ ଯାଅ।
ଯାଅ।